ଆପଣମାନେ ଯେଉଁମାନଙ୍କର ପିଲା ଥିବେ, ଛୋଟ ପିଲା ଥିବେ, ସେମାନଙ୍କୁ ଆପଣ ଏହି ଖାଦ୍ୟ ଗୁଡ଼ିକ ଦେଉଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଖାଦ୍ୟରୁ ଆମେ ଏକ ପ୍ୟାକେଟ୍ ଆଣିଥିଲୁ, କିନ୍ତୁ ଯେତେବେଳେ ପ୍ୟାକେଟ୍କୁ ଖୋଲିଲୁ, ତା'ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ଥିଲା ଆଉ ଏକ୍ସପାୟରି ଡେଟ୍ ମଧ୍ୟ ଥିଲା। ଏକ୍ସପାୟରି ଡେଟ୍ ମଧ୍ୟ ଯାଇନଥିଲା। କିନ୍ତୁ ଆମେ ଯେତେବେଳେ ପ୍ୟାକେଟ୍ଟିକୁ ଖୋଲିଲୁ, ସେଥିରୁ ଏମିତି କିଛି ବାହାରିଲା। ଆପଣ କୁହନ୍ତୁ, ଏହି ଖାଦ୍ୟକୁ ପିଲାମାନେ ଖାଇଲେ ପିଲାମାନଙ୍କର କ'ଣ ହେବ? ଏହାକୁ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏହାକୁ ତଦାରଖ କରୁଥିବାର ଆମେ ଜାଣିଛୁ, କିନ୍ତୁ ଏତେ ସବୁ କରିବା ପରେ ମଧ୍ୟ କେମିତି ପିଲାମାନେ ଏ ଖାଦ୍ୟକୁ ଖାଇବେ? ଆପଣ ଯେତେବେଳେ ଖାଦ୍ୟ ଆଣୁଛନ୍ତି, ତାକୁ ଚେକ୍ କରି ଆଣନ୍ତୁ, ନହେଲେ ଏପରି ଖାଦ୍ୟ ଖାଇ ଆପଣଙ୍କ ପିଲା ବିପଦରେ ପଡ଼ିପାରନ୍ତି। ଆଉ ଫୁଡ଼୍ କର୍ପୋରେସନ୍ ଇଣ୍ଡିଆକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏହାକୁ ତଦାରଖ କରନ୍ତୁ, ନହେଲେ କେତେ ପିଲାଙ୍କ ଜୀବନ ବିପଦରେ ପଡ଼ିବ ତାହା କହିବା ମୁସ୍କିଲ। ଧନ୍ୟବାଦ।